ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ ଉପରେ। କରୋନା ସନ୍ଦିଗ୍ଧଙ୍କ ସ୍ୱାବ ପରୀକ୍ଷା କରିବାରେ ଇତିହାସ ରଚିଲା ଏସ୍ସିବି ମେଡିକାଲ। 4 ମାସ ମଧ୍ୟରେ 1 ଲକ୍ଷରୁ ଅଧିକ ସ୍ୱାବ ପରୀକ୍ଷା, ଯାହା ରାଜ୍ୟରେ ସର୍ବାଧିକ ଟେଷ୍ଟ। ରାମମନ୍ଦିର ନିର୍ମାଣର ଭୂମି ପୂଜନ ପାଇଁ ସୂର୍ଯ୍ୟଉପାସନାର ପବିତ୍ର ଭୂମି କୋଣାର୍କର ମାଟି ଓ ଚନ୍ଦ୍ରଭାଗାର ତୀର୍ଥଜଳ ଗଲା ଅଯୋଧ୍ୟା। କରୋନାରେ ମୃତକଙ୍କ ଅନ୍ତିମ ସଂସ୍କାର ପାଇଁ ରାଜ୍ୟ ସରକାରଙ୍କ ଆସିଲା ଗାଇଡ୍‌ଲାଇନ୍। ମୃତଦେହକୁ ନ ଛୁଇଁ ଧର୍ମୀୟ ବ୍ୟବସ୍ଥାରେ ସତ୍କାର କରାଯିବ। ଶେଷକୃତ୍ୟ ପରେ ପରିଜନ ନେଇପାରିବେ ଚିତାଭସ୍ମ। ଓଡ଼ିଶା ଆକାଶରେ ଧୂମକେତୁ। ଓଡ଼ିଶାର ରାଜଧାନୀ ଭୁବନେଶ୍ବର ନିକଟରୁ ଖାଲି ଆଖିରେ ଦୃଶ୍ୟମାନ ହେଉଥିବା ଶତାବ୍ଦୀର ଏହି ପ୍ରଥମ ଧୂମକେତୁ ଆସନ୍ତା 30 ତାରିଖ ଯାଏଁ ଦୃଶ୍ୟମାନ ହେବ। ଜୁଲାଇ 31 ସୁଦ୍ଧା ମାଟ୍ରିକ୍ ପରୀକ୍ଷାଫଳ, ଏନେଇ ବୋର୍ଡ ସଭାପତି ରାମାଶିଷ ହାଜରାଙ୍କ ସୂଚନା। ଭୁବନେଶ୍ୱରରେ କୋଭିଡ୍-୧୯ ନିୟମ ଉଲ୍ଲଂଘନ। ଗତ 24 ଘଣ୍ଟାରେ 26 ମାମଲାରେ ଏଯାଏଁ 36 ଗିରଫ ହୋଇସାରିଲେଣି। ବିମାନ ଭଡ଼ା ଉପରେ ନଭେମ୍ବର 24 ଯାଏଁ କଟକଣା। ବିମାନ ଭଡ଼ା ସର୍ବନିମ୍ନ 2000 ଟଙ୍କାରୁ 6500 ଟଙ୍କା ମଧ୍ୟରେ ଲାଗୁ ହେବ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଆଜି ତାଙ୍କର ଆକାଶବାଣୀର 67ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପୂର୍ବାହ୍ନ 11ଟା ବେଳେ ଉଦ୍ବୋଧନ ଦେବେ। ମୋର ବିଶ୍ୱାସ, ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।